ଆହା ହା, କି ସ୍ୱାଦ, କି ଆନନ୍ଦ ନଙ୍ଘା ହେଇଛି।
Hi friends, welcome to our YouTube channel Damani Vlogs. Friends, ଆମେ ଆଜି ଆସି ପହଞ୍ଚିଛୁ ଆମ ବାରିରେ। ଆଜି ଏଠି ଗୋଟେ ଚିକେନ୍ ଫିଷ୍ଟ ହେବ, ପୁରା ଛେଚା ମସଲାରେ ଦେଶୀ ଟାଇପ୍ର ଗୋଟେ ହେବ, ପୁରା ଘୋଘା। ଆଉ ଏଠି ଚୁଲିରେ ରୋଷେଇ ହେବ, ଗ୍ୟାସ୍ ନାହିଁ।
ପୁରା ଚୁଲିରେ ରୋଷେଇ ହବ।
ଏଠି ଆମେ ଏବେ କାଠ ଗୋଟେଇବୁ। ଆଉ ଜୀବନରେ ଫାର୍ଷ୍ଟ ଟାଇମ୍ ଆମେ ରୋଷେଇ କରୁଛୁ, କେମିତି ହେବ ସେଇଟା ଆମେ ଲାଷ୍ଟକୁ ଦେଖିବା। ଚାଲନ୍ତୁ ଏବେ ଯିବା, କାଠ ଗୋଟେଇବାକୁ ଯିବୁ ଚୁଲି ପାଇଁ। Let's start.
କାଠ ଗୋଟେଇବାକୁ ଗଲେ ଆମର ଧନଞ୍ଜୟ ଭାଇ, ଆମର ଗୋବିନ୍ଦା, ଆମର ଏଇଠି ଦେଖନ୍ତୁ ଅଜୟ ଗୋଟଉଛନ୍ତି କାଠ। ଏଇଠି ଆମର ଶୁଖିଲା କାଠ ଭାଙ୍ଗିବାରେ ବ୍ୟସ୍ତ ଅଛନ୍ତି। ଭାଇ, କାଠ ଗୋଟେଇବାକୁ କେମିତି କ'ଣ ଲାଗୁଛି?
ବହୁତ କଷ୍ଟ ଲାଗୁଛି।
କଷ୍ଟ ଲାଗୁଛି। ହଉ, ଖରା ଟିକେ ଇଏ କଲେ ଭଲ ଲାଗିବ ଖାଇବାକୁ, ଏନ୍ଜୟ। ଗୋବିନ୍ଦା ଆମର କାଠ ଭାଙ୍ଗିବାରେ ବ୍ୟସ୍ତ ଅଛନ୍ତି। ଏଇ ଦେଖ କାଠ। ଗୋବିନ୍ଦା, କାଠ ଗୋଟେଇବାକୁ କେମିତି କ'ଣ ଅଛି? ଖରା କେମିତି ଲାଗୁଛି?
ଚାଲିଛି ମଜା।
କ'ଣ ଆମର କିଛି କହୁନାହାନ୍ତି। ଏଇ ଆମର ଧନୀ ଆମର କାଠ ଗୋଟେଇବାରେ ବ୍ୟସ୍ତ ଟୋଟାଲି। ଏ ଦେଖ, ଗୋଡ଼ରେ ଭାଙ୍ଗି ପକେଇଲେଣି।
ଭାତ ହବ, ତରକାରୀ ହବ, ମ୍ୟାଗି ହବ। ଚାରିଆଡ଼େ ପଡ଼ିଛି।
ଗୋବିନ୍ଦା ଚୁଲି ସଜାଡ଼ିବାରେ ବ୍ୟସ୍ତ।
କାଠ ପଡେ।
ଭାଇ, ଚୁଲି ଆସିବେ ତମକୁ?
ଚୁଲି ଆସିବ ମାନେ?
ଚୁଲିଟା ତିଆରି ଆସେ ତମକୁ? କେମିତି ଚୁଲି କେମିତି ତିଆରି କରାଯାଏ?
ଏଇବା ତିଆରି ହେଇଛି।
ତିଆରି ହେଇଥିଲା।
ସେଗୁରା ଉଇ ଲାଗିଯାଇଛି ବା, ସେଗୁରା ଫୋପାଡ଼। ଗୋବିନ୍ଦ ଭାଇ।
ସେଇଗୁରା ତ ବଢ଼ିଆ ଦଳିବ ଆଉ।
ଆରେ ଶୁଖିଲା ଅଛି, ଉଇ ଲାଗିବନି।
ପୁଣି ଥୋଇଦେବି କୋଉଠି? ଦେଖାଯାଉ କରୁଛେ ଚୁଲିରେ ଫାର୍ଷ୍ଟ ଟାଇମ୍ କ'ଣ ହଉଛି। ପବନ ତ ଏତେ ଜୋର ଦଉଛି।
ଯାହା ହବ ଆଉ। ମୋତେ ଲାଗୁଛି ଆଇଟମଟା ଚୁଲି ଟିକେ ଗାଢ଼ ନହେଲେ ଆମର କାଠଟା ସାଇଜରେ ଜଳିବନି ବୋଲି ଅଜୟ ତାଙ୍କର ଚୁଲି ପାଇଁ ବ୍ୟସ୍ତ ପୁରା। ଏଟା ପକାଟା କେମିତି ଖୋଲିବ?
ପକା ଖୋଲିବେନି, ବାଉଁଶଟା ବାହାର କରିଦେବା।
ବର୍ତ୍ତମାନ ଚୁଲି ପ୍ରସ୍ତୁତି ଚାଲିଛି ଆମର। ପିଆଜ ରେଡ଼ି ଆଉ ତେଲ ମସଲା ସବୁ ଏଠି ଆମର ଥୁଆ ହେଇଛି। ଆଉ ପିଲାଟିର ଆଖି ପଡ଼ିଲାଣି ବହୁତ। ମାସ୍କ ପିନ୍ଧିବା ଭାଇ ଜଣଙ୍କର ଆଖି ଜୋରରେ ପଡ଼ିଲାଣି।
ମାସ୍କ ଆଖିରେ ଦେଇଛ।
ଏଇ ପିଲାଟି ଆମର ବଇଛି ଏଠି, ଫୋନ୍ କେଞ୍ଚୁଛି।
ଆମେ କାଲିର ଫଟୋ।
ଚାକୁର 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 କରି ପିଆଜ କଟା ହଉଛି।
ପିଆଜ କୁଚୁ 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 କୁଚୁ।
ତାର ଅଦା ଛେଚା ହବ।
ଗ୍ରାଇଣ୍ଡିଙ୍ଗ ହବ ଏବେ ଅଦା, ତାପରେ।
ଏ ପିଲାଟି ତାର ଭାତରେ ବ୍ୟସ୍ତ ଅଛି, ଭାତ କରୁଛି। ଏ ପିଲାଟି ପାଣି ଗରମ କରୁଛି। ଦେଖନ୍ତୁ, ଚୁଲି ଜାଳିବାରେ ବ୍ୟସ୍ତ ପୁରା ଲାଗି ପଡ଼ିଛି ଭାତରେ।
ଆଖିରୁ ଲୁହ ବାହାରିଗଲାଣି।
ଆଖିରୁ ଲୁହ ବାହାରିଗଲାଣି।
ପଡୁନି।
ପଡୁଛି, ମାଣ୍ଡୁ ଛାଡ଼ିକି ପଳେଇଛି। ଚାଲିଛି।
ହଳଦୀ ବସନ୍ତ ଏମିତି ସବୁ କରିସାରିଛନ୍ତି।
ମୁଁ ଏଇଟା ନେବେନି ଖାଲି ଆମର ଆସିବ ବାଣ୍ଡାରେ କ'ଣ ଲେଖା ହେଇଥିବ, ଲେଖା ଖୋଲ ଖୋଲ ଖୋଲ।
ହଁ, ମସଲା କଟା ଏବେ ସରିଯାଇଛି। ଏବେ ରସୁଣ ଅଦା ଛେଚା ହେଉଛି ହେମଦସ୍ତାରେ। ଗୋବିନ୍ଦ ଛେଚୁଛନ୍ତି, ମିଷ୍ଟର ଗୋବିନ୍ଦା।
କେତେ ଅସୁବିଧା।
ଚୁଲି ସେପଟେ ଲିଭି ଯାଉଛି। ହଁ।
ପବନ ହେଉଛି, କେତେ ଅସୁବିଧା ଭିତରେ ରୋଷେଇ ଚାଲିଛି।
ଆଉ ଘରେ ବୋଉ କରିଦେଉଛନ୍ତି, ଖାଇଦେଉଛେ। ଏଇଟା ଲୁଣିଆ ହେଇଛି, ଏଇଟା ଅଲଣା ହେଇଛି, ରାଗ ହେଇଛି, କେତେ ନଖରା ନା। ନିଜେ କରୁଛେ ଯେତେବେଳେ ଜଣା ପଡୁଛି।
ଭାତ ରେଡି, ଦେଖିବା ଭାତ। ଚାଙ୍ଗା ଭାତ ରାନ୍ଧିଛି ଆଉ।
ଡବାଟା କାଲି ଦିଆଯିବ, ଏଇଟା ଧୋଇଦେବା, ଆଉ ଥରେ ପାଣି ଆଣିବା। ଆବେ ଡବାଟା।
ଟିକେ ରଖିଦବା, ପାଣି ଟିକେ ରଖିଦବା।
ବର୍ତ୍ତମାନ ଭାତ ରେଡି। ଚିକେନ ପାଇଁ ହଣ୍ଡା ବସିଲା କାକା ଦୁଆରେ, ଚିକେନ ପାଇଁ ହଣ୍ଡା ବସିଲା।
ହେଇଗଲାଣି, ବାହାରକୁ ଆଇଲାଣି।
ବର୍ତ୍ତମାନ ତେଲ ପଡ଼ିଲା।
ରୋଷେଇ କରନ୍ତି, ମୁଁ କାହିଁ କରୁନି ଜାଣିଛୁ? ସେଇ ତ।
ପକେଇବା ତ ତେଲ।
ପିଆଜ ପକାଅ।
ଏମିତି କଣ ପିଆଜ ପକାନ୍ତି? ରୋଷେଇ କରିବୁ ନା ମୁଁ କରିବି?
ମୁଁ କରୁଛି।
ଚିକେନ ରୋଷେଇ କରି ଆଉ କାଠ।
ଲୁଣ ଅବିନା କାଇଁ ପକେଇବ?
ଲୁଣ ପଡ଼ିବ, ମସଲାଟା ତାର ଯେତେବେଳେ ପଡ଼ିବ ସେତେବେଳେ।
ତରକାରୀ ପୁରା ଫୁଟିକି ରେଡ଼ି, ଦେଖନ୍ତୁ।
କଲର ହେଲାନି, ତୋତେ ଫୋନ କରାହଉଛି, ତୁ ଖାଇକି ଆସୁନୁ ପ୍ରୋସେସନ କରିକି।
ସେ ସବୁ ଟ୍ୟୁନିଂ କରିଛି।
ସିଝିଛି, ଦେଖିଲୁ।
ତୁ ଗୋଟେ ଖା ପୁଅ। ଆଉ ସେଇଥିରେ ଦଉନୁ, ସେ ଖାଇବ। ଚାକ ଟିକେ ଟେଷ୍ଟ କର।
ନାଇଁ ରହ, ଏଇନା ପଡ଼ିବନି।
ଟିକେ ଟେଷ୍ଟ କର ପୁଅ, ଟେଷ୍ଟ କର।
ଲୁଣ ଆଗେ ଚାଲ, ଲୁଣ ଆଗେ ଦେଖିଲୁ, ଦେଖିଲୁ।
ଲୁଣ ପଡ଼ିଯିବ ସେଥିରେ। ଦେଖ, ଧୂଆଁ ବାହାରୁଛି, ପୁରା ଗରମ ତାଉ ତାଉ କିନା ଧୂଆଁ ବାହାରୁଛି। ଭାତ ରେଡ଼ି, ଚିକେନ ରେଡ଼ି। ଖାଲି ଆମର ଟିକେ ଗରମ ମସଲା ପଡ଼ିବ, ଧନିଆ ପତ୍ର ପଡ଼ିବ। ଗରମ ମସଲା ପଡ଼ିଲା, ଲାଇଟ୍ ଟିକେ କମିଯାଉ। ଫ୍ରେଶ୍ ଧନିଆ ପତ୍ର ଆମର ବାଇରୁ ଆଇଛି, ପୁରା ଫ୍ରେଶ୍।
ଦେଶୀ ଧନିଆ ପତ୍ର।
ଦେଶୀ ଧନିଆ ପତ୍ର।
ଆଉ ଯୋଉ ଦୋକାନ ଯୋଉ ବିକ୍ରି ହଉଛି, କଣ ଲଣ୍ଡନରୁ ଆଉଛି?
ସେଗୁଡ଼ା ବାସି ଜିନିଷ, ଆମର ଏଇଟା ଫ୍ରେଶ୍ ଜିନିଷ। ସେଗୁଡ଼ା 4-5 ଦିନ।
ସାଙ୍ଗେ ସାଙ୍ଗେ ଉପଡ଼ା ହେଲା ନା କଣ?
ଏଇଟା ଗଛରୁ ଆଇଲା, ଡାଇରେକ୍ଟ ତୋଳା ହେଇକି, ଡାଇରେକ୍ଟ ଉପୁଡ଼ା ହେଇକି, ଧୁଆ ଧୁଇ ହେଇକି ଡାଇରେକ୍ଟ ଆଇଲା, ଆମର ବାଇରୁ ଆଇଲା।
ୱାଓ।
ବଢ଼ିଆଟା।
ତରକାରୀ ପୁରା ରେଡ଼ି, ଭାତ ପୁରା ରେଡ଼ି।
ଭାତକୁ ଦେଖେଇ ଦିଅ ଟିକେ, ଭାତ ବି ରେଡ଼ି।
ଭାତ ରେଡ଼ି, ଖାଲି ବର୍ତ୍ତମାନ ଆମର ଖାଇବା ବାକି ରହିଲା।
ହଁ।
ଚିକେନ ଆସିଗଲା ଆମର ପଦାକୁ। ଅଜୟ ବାବୁ ଆମର ଆସିଲେ ବାଡ଼ିଆକୁ।
ଏଠି ଗୋବିନ୍ଦା ଖାଇବ, ଏଇଟା ମୁଁ ଖାଇବି।
ଏଇଟା ଭାତ, ଚିକେନ।
ପତର ରେଡ଼ି। ନାଇଁ, ସରି, ଭାତଟା ଏଇଟା ବି। ଚିକେନ ଆସିନି, ଯେହେତୁ ଚିକେନ ଗୋଟେ ସ୍ପେଶିଆଲ ଜିନିଷ, ସେଇଟା ଲାଷ୍ଟରେ ଆସିବ।
ମୁଁ ମାସ୍କ ଲଗେଇ ଖାଇବି।
ଷ୍ଟାର୍ଟିଂ ହେଇଗଲା ଆମ ଖାଇବା, ଦେଖିବା କେମିତି ଟେଷ୍ଟ ଅଛି।
ଦେଖ।
ମୁଁ ଟିକେ ଦୟାକରି ଆଗେ ଟିକେ ଚାଖି ଦିଏ।
ରୋଷେଇ ଅଜୟ।
ମୁଁ ଆଗେ ଖାଇଦିଏ ଆଗେ ଟିକେ।
ଭାତ ରୋଷେଇ କରୁଛି ଏଇ ପିଲାଟି ଯେ କ୍ୟାମେରା ଧରିଛି। ଚିକେନ ରୋଷେଇ ମାସ୍କ ପିନ୍ଧିବା ଭାଇ।
ନା, ଭଲ ହେଇଛି।
ସବୁବେଳେ ଫିଷ୍ଟ ବେଳେ ଗୋଟାଏ ଜିନିଷ ମନେ ରଖିଥାଅ, ମାଜିଲା ବେଳକୁ ସବୁ ଖସିକି ପଳେଇବେ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଏଇଠି ସମାପ୍ତ କରୁଛୁ। ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଏହିପରି ସବୁ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିନିଅନ୍ତୁ। ଏତିକିରେ ଆମ ଭିଡ଼ିଓ ସମାପ୍ତ ହେଉଛି।
ଜୟ ହିନ୍ଦ।